ହ୍ୟାଲୋ, ନମସ୍କାର। ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଦହି ଆଳୁ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି ବନାଏ ସେଇଟା ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ଏଠି ମୁଁ ଦହି ନେଇଯାଇଛି ଗୋଟେ କପ୍, ଆଳୁ ଦୁଇଟା ସିଝେଇକି ନେଇଯାଇଛି, ଏମିତି କାଟି ନେଇଯାଇଛି। ଆଉ ଏଠି ଗୋଟେ ଛୋଟ ଟମାଟୋ କାଟିକି ନେଇଯାଇଛି, ଅଦା ରସୁଣ ଗୋଟେ ଛେଚିକି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା, ପିଆଜ ଗୋଟେ ପିଆଜ, ଆଉ ଅଧ ଚାମଚ ସୋରିଷ, ଆଉ ହଳଦୀ, ଆଉ ଲଙ୍କା, ରାଗ ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଲୁଣ, ତେଲ, ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଆଉ 8-10ଟା ଗୋଲମରିଚ। ବାସ୍, ଏତିକି ହିଁ ଦରକାର ଆମର। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ଟା ବସେଇ ନେଇଛି ଗ୍ୟାସ୍ଟା ଅନ୍ କରିକି। ଏବେ ଯେଉଁ ଶୁଖିଲା ଲଙ୍କା ଆଉ ଯେଉଁ ଗୋଲମରିଚ, ତାକୁ ଆମେ ଟିକେ ଫ୍ରାଏ କରିବା। ଜଷ୍ଟ ତା'ର ଟିକେ ବାସ୍ନା ଆସିଲେ ଆମେ ଗ୍ୟାସ୍ ଅଫ୍ କରିକିନା ତାକୁ କାଢ଼ିକିନା ତା'ର ଗୋଟେ ଦରଦରକିନା ଆମେ ଗୁଣ୍ଡ କରିନେବା। ଏଇ ଗୁଣ୍ଡଟା ଆମର ତରକାରୀ ହେଇସାରିଲା ପରେ ଆମେ ଏଇ ଗୁଣ୍ଡଟାକୁ ତା ଦେହରେ ପକାଇବା ଲାଷ୍ଟରେ। ଆଉ ଟିକେ ବାସ୍ନା ଆସିଲେ ମୁଁ ଆକୁ କାଢ଼ି ନେଇଯିବି। ଦେଖନ୍ତୁ, ସେଇଟା ଆମର ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ଆମର ମସଲା ପାଇଁ। ଦେଖନ୍ତୁ, ଏବେ ତ କରେଇଟା ଏବେ ଆଉ ଥରେ ଗରମ କରିବା ବସେଇ ଦେଇଛି। କରେଇଟା ଗରମ ହେଲେ ଆମେ ଆ ଦେହରେ ତେଲ ଗୋଟେ ଚାମଚ ପକାଇବା। ଗୋଟେ ଚାମଚରେ ତେଲରେ ଏଇଟା ସଫିସିଏଣ୍ଟ। ଦେଖନ୍ତୁ, ଗୋଟେ ଚାମଚ ତେଲ ତ ମୁଁ ନେଇଗଲି। ତେଲ ଗରମ ହେଇଗଲେ ଆମେ ଆ ଦେହରେ ମୁଁ ଆ ଦେହରେ ସୋରିଷ ଅଧା ଚାମଚ ପକାଇ ନେବି। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ, କଳା ଜିରା ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି ଆଡ଼୍ କରିପାରିବେ। କାରଣ ଏଇ ଜିନିଷଟା ସବୁଥିରେ ହିଁ ଟେଷ୍ଟ ଲାଗିବ ବହୁତ ଭଲ। କାହାର କରିବା ପ୍ରୋସେସ୍ ଅଲଗା ଅଲଗା ସବୁ, ମୁଁ ଏମିତି ବନାଏ। ତାପରେ ଆ ଦେହରେ ମୁଁ କିଛିଟା ଭୃସଙ୍ଗ ପତ୍ର ପକାଇ ନେଲି। ଭୃସଙ୍ଗ ପତ୍ର ଜଣେ ଜଣେ ପକାନ୍ତି, ପକାନ୍ତିନି, କିନ୍ତୁ ଦହି ସହିତ ଭୃସଙ୍ଗ ପତ୍ରଟା ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇ ଯେଉଁ କଞ୍ଚା ଲଙ୍କା ରଖିଥିଲି, ସେଇଟା ବି ମୁଁ ପକାଇ ନେଇଛି। ଏସବୁ ଟିକେ ଫ୍ରାଏ ହେଲା ପରେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପିଆଜ ବି ପକାଇ ଦେଇଛି। ପିଆଜକୁ ମୁଁ ଭାଜିବା, ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲସେ। ପିଆଜକୁ ଏଇଭଳି ସରୁ ସରୁ କାଟି ନେଇଛି। ଏଠି ମୁଁ ପିଆଜ ଗୋଟେ ନେଇଛି ପିଆଜ। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଯାଇଛି। ଭାଜି ହେଲା ପରେ ମୁଁ ଯେଉଁ ଅଦା ରସୁଣ ଯେଉଁ ଛେଚିଥିଲି, ଏଇଟା ଗୋଟେ ଚାମଚ, ତାକୁ ଆମେ ଆ ଦେହରେ ପକାଇ ନେବା। ତାକୁ ଆମେ 30 ସେକେଣ୍ଡ ପାଇଁ ବାସ୍ ଏପଟ ସେପଟ କରିକିନା ତା ଦେହରେ ଅଲଗା ଆଉ ପକାଇବା ଜିନିଷ। ଦେଖନ୍ତୁ, ଏଇଟା ତ ଏବେ ହେଇଯାଇଛି। ହେଇସାରିଲା ପରେ ମୁଁ ଆ ଦେହରେ ଗୋଟେ ଟମାଟୋ ପକାଇବି। ମନେ ରଖିବେ, ଯଦି ଆପଣଙ୍କର ଦହିଟା ଖଟା ଅଛି ତାହେଲେ ବିଲକୁଲ ଟମାଟୋ ପକାଇବେନି। ଯଦି ଆପଣ ଫ୍ରେଶ୍ ଦହି ୟୁଜ୍ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଗୋଟେ ଟମାଟୋ ପକାଇବେ, ଆ ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଟମାଟୋ ଟିକେ ନରମ ହେବା ପାଇଁ ଏଠି ମୁଁ ଲୁଣ ପକାଇ ନେବି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇ ନେଉଛି। ତାପରେ ଏଠି ମୁଁ ମସଲା ଗୁଣ୍ଡ ବି ଆଡ଼୍ କରିଦେବି, ଜଷ୍ଟ ଅଧ ଚାମଚ ହଳଦୀ ଗୁଣ୍ଡ, ଖୁବ୍ କମ୍ ହଳଦୀ ଲାଗେ ଏଥିରେ। ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକାଇବେ, ଆଉ କଲର୍ ବାଲା ଲଙ୍କା ଗୁଣ୍ଡ ବି ଅଧ ଚାମଚ ପକାଇବା। ଏସବୁ ଆମେ ମିକ୍ସ କରି ଗୋଳେଇ ନେବା ଭଲସେ। ଗୋଳେଇ ସାରିଲା ପରେ ଆକୁ ମୁଁ ଗୋଟେ 2 ମିନିଟ୍ ପାଇଁ କଭର୍ କରିନେବି, ଜଷ୍ଟ ଟିକେ ଟମାଟୋଟା ନରମ ହେଇଯିବା ପାଇଁ। ଆଉ ସେ ଯେଉଁ ଗୋଲମରିଚ ଆଉ ଲଙ୍କା ଯେଉଁ ଭାଜି ରଖିଥିଲେ, ମୁଁ ଏବେ ତାକୁ ଟିକେ କୁଟି ନେବି। ବାସ୍ ଦରଦରା ଭାବରେ କୁଟି ନେବା ଆମେ। ଦେଖିବା ଆମେ କ'ଣ ମସଲା। ଦେଖନ୍ତୁ, ମସଲା ଏବେ ହେଇଯାଇଛି, ତଥାପି ଟିକେ ଡ୍ରାଇ ଲାଗୁଛି। ମୁଁ ଏଠି 2 ଚାମଚ ପାଣି ଆଡ଼୍ କରିବି। ବାସ୍ ମସଲାକୁ ଟିକେ ଆମେ ଆଉ ଥରେ ଟିକେ ଘୋଡ଼େଇକିନା କଷିବା, ଯେମିତିକି ଭଲସେ କଷି ହେଇଯିବ।
ଆଉ ଟିକେ ମୁଁ ଏଠି କଭର୍ କରିନେବି ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ କଭର୍ କରିସାରିଲା ପରେ ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ତେଲ ବି ଉପରୁ ପଳେଇ ଆସିଛି, ମସଲା ଭଲସେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବା। ଆପଣ ଚାହିଁଲେ ବନ୍ଦ ବି କରିପାରିବେ। କରିସାରିଲା ପରେ ମୁଁ ଯେଉଁ ଦହିଟା ମୁଁ ଏଠି ଦହିଟାକୁ ଭଲସେ ଗୋଳେଇ ନେଇଛି। ଗୋଟେ କପ୍ ଦହି ନେଇଛି, ମୁଁ ପକାଇ ଦେଉଛି ଏଠି। ପକାଇ ସାରିଲା ପରେ ଆକୁ ଭଲସେ ଆମେ ମିକ୍ସ କରିନେବା। ବାସ୍ କଣ୍ଟିନ୍ୟୁସଲି ଆମେ 2 ମିନିଟ୍ ପାଇଁ ଗୋଳେଇ ନେବା ଭଲସେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା କମ୍ କରିବେ, ନହେଲେ ଅଫ୍ ବି କରିନେବେ। ଏଇଟା ଭଲସେ ମିକ୍ସ ହେଲା ପରେ ଗୋଟେ ମିନିଟ୍ ଗଲା ପରେ ଆପଣ ଗ୍ୟାସ୍ଟାକୁ ଅନ୍ କରିନେବେ କି ବଢ଼େଇ ପାରିବେ ଆପଣ। ଟିକେ ଆମେ କଭର୍ କରିନେବା, ଗ୍ୟାସ୍ କଭର୍ କରିନେବା ଯେ ଦହିଟା ଟିକେ ଫୁଟି ଆସିବ। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିନେଇଛି। ଦହିଟା ଆମର ଫୁଟି ଆସିଲା ପରେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆଳୁ ଗୁରା ପକାଇ ନେବି। ଇଏ ମୁଁ ସିଝା ଆଳୁ ନେଇଥିଲି ଦୁଇଟା। ଏହାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆଉ ଟିକେ ନାକୁ କଭର୍ କରିନେବା। ଆପଣ ଚାହିଁଲେ ବି ଯଦି ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ନେଇଛି। ଘୋଡ଼େଇ ନେଲା ପରେ ବାସ୍ 2 ମିନିଟ୍ ପାଇଁ, 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇବା, ଯେମିତିକି ସବୁ ଫ୍ଲେଭର୍ ଆମର ଏକାଠି ହେଇଯିବ, ଦହି ଆଳୁ ସହିତ ଟିକେ ମିଶିଯିବ, ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି ଭଲ, ମାନେ କଭର୍ କରି ନେଇଥିଲି। ଏବେ ଦହି ଫୁଟି ଆସିଲାଣି ଆମର। ଆକୁ ଟିକେ ଆମେ ଭଲ କରି ଗୋଳେଇ ନେବା। ଏବେ ଆମର ପୁରା ରେଡ଼ି ହେଇଗଲା ଦହି ଆଳୁ। ଏବେ ଯେଉଁ ମସଲା ଗୁଣ୍ଡ ରଖିଥିଲେ ଆମେ, ଯେଉଁ ଗୋଲମରିଚ ଆଉ ଶୁଖିଲା ଲଙ୍କାର, ଏବେ ତାକୁ ଆମେ ଆ ଦେହରେ ପକାଇ ନେବା। ଗ୍ୟାସଟାକୁ ଏବେ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ଆମେ ସେ ଯେଉଁ ମସଲା ଗୁଣ୍ଡ ରଖିଥିଲେ, ଏବେ ତା ଦେହରେ ପକାଇ ନେବା। ତାଦ୍ୱାରା ଆମର ଟେଷ୍ଟଟା ଭଲ ଆସିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇ ଜିନିଷଟା। ପକାଇ ସାରିଲା ପରେ ଆମେ ୟାକୁ 2 ମିନିଟ୍ ପାଇଁ କଭର୍ କରିନେବା, ଯେମିତିକି ଯେଉଁ ଗୋଲମରିଚ ଆଉ ଲଙ୍କାଗୁଣ୍ଡର ଯେଉଁ ଫ୍ଲେଭରଟା ତା ଦେହରେ ଇଏ ହେଇଯିବ, ଆବଜର୍ଭ ହେଇଯିବ, ଯେତିକି ତା ଫ୍ଲେଭରଟା ବଢ଼ିଆ ଆସିବ। ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି, ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ମୁଁ କାଢ଼ି ନେଇଛି। କେମିତି ଲାଗୁଛି ଆପଣଙ୍କୁ? ଯଦି ଆପଣଙ୍କୁ ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ପ୍ଲିଜ୍। ରହିଲି, ନମସ୍କାର।